ଚାରିଦିନିଆ ବିଦେଶ ଗସ୍ତରେ କେନ୍ଦ୍ର ପେଟ୍ରୋଲିୟମ ଏବଂ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅଷ୍ଟ୍ରିଆର ଭିଏନାଠାରେ ହେବାକୁ ଥିବା ତୈଳ ଯୋଗାଣକାରୀ ରାଷ୍ଟ୍ରସଂଘ ଓପେକ୍ର ସପ୍ତମ ଅନ୍ତର୍ଜାତୀୟ ସେମିନାରରେ ଭାରତର ପ୍ରତିନିଧିତ୍ୱ କରିବେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭାରତ ଓପେକ୍ ଦେଶମାନଙ୍କଠାରୁ 82% ତେଲ, 75% ପ୍ରାକୃତିକ ଗ୍ୟାସ୍ ଏବଂ 92% ଏଲ୍ପିଜି ଆମଦାନୀ କରୁଛି। ବର୍ତ୍ତମାନ ଅଶୋଧିତ ତୈଳ ଦର ସର୍ବାଧିକ ସ୍ତରରେ ଥିବାରୁ ଧର୍ମେନ୍ଦ୍ରଙ୍କର ଏହି ଗସ୍ତକୁ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ଜୁନ୍ 19ରୁ 20 ତାରିଖ ପର୍ଯ୍ୟନ୍ତ ଭିଏନାଠାରେ ଏହି ସେମିନାର ଅନୁଷ୍ଠିତ ହେବ। ତେବେ ଏଠି ସାଉଦି ଆରବ, ୟୁଏଇ, ଇରାନ ଭଳି ତୈଳ ଯୋଗାଣକାରୀ ରାଷ୍ଟ୍ରଙ୍କ ସହ ରୁଷିଆ, ଚୀନ୍ ଏବଂ ଓମାନର ଶକ୍ତି ମନ୍ତ୍ରୀମାନେ ମଧ୍ୟ ଯୋଗ ଦେଉଛନ୍ତି। ପରେ ଜୁନ୍ 21 2 ଦିନିଆ ଜର୍ମାନୀ ଗସ୍ତରେ ଯିବେ ଧର୍ମେନ୍ଦ୍ର ପ୍ରଧାନ। ସେଠାରେ ଅନ୍ତର୍ଜାତୀୟ ଯୋଗ ଦିବସରେ ଯୋଗ ଦେବା ସହ ଜର୍ମାନର ଭୋକେସନାଲ ଏଜୁକେସନ ଟ୍ରେନିଂ ପ୍ରଣାଳୀ ସମ୍ପର୍କରେ ଅବଗତ ହେବେ। ସେଠାକାର ଶିକ୍ଷା ଏବଂ ଗବେଷଣା ବିଭାଗ ମନ୍ତ୍ରୀ ଆଞ୍ଜା କାର୍ଲିଚେକଙ୍କ ସହ ଆଲୋଚନା କରିବେ।